ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରାଯାଉଛି। ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। କୁକୁଡ଼ାଖଣ୍ଡି ବ୍ଲକ ରୋହିଗାଁ ପଞ୍ଚାୟତରେ ବିପ୍ଳବ ଲୋକଙ୍କର ଆଶୀର୍ବାଦ ନେଇଛନ୍ତି। ଲୋକମାନେ ବିପ୍ଳବଙ୍କୁ ବାଜା ବାଣ ଫୁଟାଇ ପାଛୋଟି ନେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର କାଳୁଚରଣ ନାହକ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳର ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ଏନ୍ଏସି ଏବଂ କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଗାଁରେ ସାହି ସାହି ବୁଲି ଲୋକମାନଙ୍କ ଆଶୀର୍ବାଦ ନେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆମେ ଦେଖିପାରୁଥିବା ସିଧାସଳଖ ଚିତ୍ର ଯେ ଯେଉଁଭଳି ଭାବେ ଯେ ଖରା, ଯେଉଁ ସୂର୍ଯ୍ୟଙ୍କ ତାପମାତ୍ରା ବଢ଼ିଛି, ସେଇଭଳି ଭାବରେ ସୂର୍ଯ୍ୟଙ୍କ ପୁଅଙ୍କ ପ୍ରଚାର ମଧ୍ୟ ଜୋରସୋରରେ ବଢ଼ିଛି। ଆଜ୍ଞା, କ'ଣ କହିବେ? ଗାଁ ଗାଁ ମିଶି ଲୋକଙ୍କୁ ଭେଟୁଛନ୍ତି, ବାପା ଭେଟୁଥିଲେ ଗାଁରେ ଲୋକମାନଙ୍କୁ, ଏବେ ପୁଅ ଆସିକି ଭୋଟ ଭିକ୍ଷା କରୁଛନ୍ତି, କ'ଣ ଲାଗୁଛି?
ଭୋଟ କଥା ପଡ଼ିନି। ଏ ପ୍ରକ୍ରିୟା ତ ଗତ 2 ବର୍ଷ ଧରି ଚାଲିଛି। ଗାଁ ଗାଁ ବୁଲି ପ୍ରାୟ 42ଟା ପଞ୍ଚାୟତ ଗୋଟେ ଏନ୍ଏସିରେ ଗଠିତ ଏ ନିର୍ବାଚନ ମଣ୍ଡଳୀ। ପ୍ରତ୍ୟେକ ଘରକୁ ଯିବା, ପ୍ରତ୍ୟେକ ପିଣ୍ଡାରେ ବସିବା, ପ୍ରତ୍ୟେକ ଗ୍ରାମକୁ ଯିବା, ଏଇଟା ହେଉଛି ମୋ ବାପାଙ୍କର ରାଜନୀତିକ ଷ୍ଟାଇଲ୍। ସେ ରାଜନୀତିକ ଷ୍ଟାଇଲ୍ଟାକୁ ମୁଁ ଅପନେଇଛି। ପ୍ରତ୍ୟେକ ଘର ଆଗରେ ଯାଇକି ପ୍ରତ୍ୟେକ ମା ଭଉଣୀ ସାଙ୍ଗରେ ମୁଁ କଥା ହେଉଛି, ତାଙ୍କ ଆଶୀର୍ବାଦ ଲୋଡ଼ୁଛି। ପୂର୍ବରୁ ମୋହନା ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସାତ ସାତ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏ ଜନସାଧାରଣଙ୍କ ଆଶୀର୍ବାଦ, ଏ ଜନସାଧାରଣଙ୍କ ଆଶୀର୍ବାଦ, ମା ମାଉସୀଙ୍କ ଆଶୀର୍ବାଦ ଓଡ଼ିଶା ରାଜନୀତିରେ ଶ୍ରେଷ୍ଠ ଶ୍ରେଷ୍ଠ ବିନ୍ଦୁ କେନ୍ଦ୍ରରେ ପହଞ୍ଚେଇଛନ୍ତି। ଏ ନିର୍ବାଚନବାସୀ 40,000 ପରିବାରଙ୍କ ସହିତ ଆମର ଘର ସହିତ ପାରିବାରିକ ସମ୍ପର୍କ।
ନେତା ବଦଳରେ ଅଭିନେତା ଆସିଛନ୍ତି, ଆମେ ତାଙ୍କୁ ବାରଣ କରୁଛୁ, କେବଳ ଆମେ ବିପ୍ଳବକୁ ସହଯୋଗ କରୁ ବୋଲି ଆଶା କରୁଛନ୍ତି। କ'ଣ କହୁଛନ୍ତି, ବାପାଙ୍କଠୁ ଅଧିକ ଭୋଟରେ ବିଜୟ ହେବ ବୋଲି କହିବେ?
କେଉଁ ମାଟିର ପୁଅ ନାହିଁ, କେଉଁ ସାହିର ପୁଅ ନାହିଁ, କେଉଁ ଛକର ପୁଅ ନାହିଁ। ମୁଁ ସୂର୍ଯ୍ୟ ପାତ୍ରଙ୍କ ପୁଅ। ଏ ନିର୍ବାଚନ ମଣ୍ଡଳୀ ସେବେଳେ ଘର ଘର ସହିତ ଜଡ଼ିତ। ଏଠି ପରିବାରର ନାଁ, ନବୀନଙ୍କର ନାଁ, ବିଜୁ ଜନତା ଦଳର ନାଁ ହିଁ ଚାଲେ ଏଠି।
ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ଆଲୋଚନା କରୁଥିଲେ। ଇଏ ହେଉଛନ୍ତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର। ସେ ସିଧାସଳଖ ଗାଁ ଗାଁ ବୁଲିକି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ସବୁ ଯେଉଁ ସବୁ ବିକାଶର ଯୋଜନା ସବୁ ଅଛି, ଯେଉଁ ଛାପା ରହିଛି, ଏସବୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ ବାପାଙ୍କର ଯେଉଁଭଳି ଭାବରେ ଲୋକଙ୍କ ସହିତ ସମ୍ପର୍କ ଥିଲା, ସେଇଭଳି ଭାବରେ ମୁଁ ଗାଁ ଗାଁ ଏବଂ ସାହି ସାହିରେ ପହଞ୍ଚି ଲୋକଙ୍କ ପାଖରେ ସେବା କରିବି ଏବଂ ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟା ମଧ୍ୟ ଦୂର କରିବି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକ ରୋଇଗାଁରୁ କାଳୁଚରଣ, ନନ୍ଦିଘୋଷ ଟିଭି।